ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦାମୋଦରପୁର ସ୍ଥିତ ବିହନ ଫାର୍ମ ନିକଟରେ ରହିଛି ଉଦ୍ୟାନ ବିଭାଗର ଫାର୍ମ। ଏହି ଫାର୍ମରେ କର୍ମ ନିୟୋଜନ ଏବଂ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ସୁକିନ୍ଦା ବିଜେପି। ସ୍ଥାନୀୟ ଅଞ୍ଚଳର ସାଧାରଣ ଶ୍ରମଜୀବୀଙ୍କୁ କାମ ଯୋଗାଇ ଦେବା ଏବଂ ଉଦ୍ୟାନ ବିଭାଗ କାର୍ଯ୍ୟକୁ ଟେଣ୍ଡର କରିବା ଦାବିରେ ସୁକିନ୍ଦା ବିଜେପି ପକ୍ଷରୁ ଗତକାଲିଠାରୁ ଉଦ୍ୟାନ ବିଭାଗ ଫାର୍ମଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ଆଜି ଏହି ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଉଦ୍ୟାନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଧାରଣା ସ୍ଥଳକୁ ଆସିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ସମାଧାନ ପାଇଁ ଜିଲ୍ଲାପାଳ ଡିଏମ୍ଏଫ୍ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସେ ଉଦ୍ୟାନ ବିଭାଗ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣାକାରୀଙ୍କ ନେତୃବୃନ୍ଦକୁ ଡାକି ଆଲୋଚନା କରିଥିଲେ। ବିଭାଗୀୟ ଉଦ୍ୟାନ ଅଧିକାରୀ ସୂର୍ଯ୍ୟମଣି ବେହେରା ଏବଂ ଡିଏମ୍ଏମ୍ର ଅଧିକାରୀମାନେ ଆନ୍ଦୋଳନକାରୀଙ୍କ ଦାବି ପୂରଣ କରିବାରେ ଅସମର୍ଥ ହେବାରୁ ଆଲୋଚନା ବିଫଳ ହୋଇଛି। ଶାସକ ଦଳର କଥାରେ ଅଧିକାରୀମାନେ ପରିଚାଳିତ ହେଉଛନ୍ତି। ଦାମୋଦରପୁର ଉଦ୍ୟାନ ବିଭାଗରେ ଶାସକ ଦଳ ମର୍ଜିରେ କାର୍ଯ୍ୟ ଚାଲୁଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବାକୁ ସୁକିନ୍ଦା ବିଜେପି ଚେତାବନୀ ଦେଇଛି। ସୁକିନ୍ଦା ବିଜେପି କହିଛନ୍ତି ଯେ ଏ ବିଷୟରେ ଆଲୋଚନା କରିବାକୁ ଆସିଥିବା ଜିଲ୍ଲାପାଳଙ୍କ ପ୍ରତିନିଧି ଡିଏମ୍ଏଫ୍ ଅଧିକାରୀଙ୍କୁ ପଚାରିବାରୁ ସେ କିଛି ଉତ୍ତର ଦେଇନଥିଲେ।
ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
କ'ଣ ଅସୁବିଧା ସମ୍ମୁଖୀନ ହେଲା ଯେ ଉଦ୍ୟାନ କେନ୍ଦ୍ର ଗେଟ୍ ସମ୍ମୁଖରେ ଯେଉଁ ଗଣଧାରଣା ଦେଇଛନ୍ତି?
ଆଜି ଭାରତୀୟ ଜନତା ପାର୍ଟି ଦାମୋଦରପୁର ହର୍ଟିକଲଚର ଭିତରେ ଦୀର୍ଘ 2 ଦିନ ଧରିଲାଣି ଅନଶନରେ ବସିଛି। ଏଇଥିପାଇଁ ବସିଛି, ଦାମୋଦରପୁରକୁ କୋଟି କୋଟି ଟଙ୍କା ଆସିଥିବା ଉଦ୍ୟାନ ହର୍ଟିକଲଚର ବିଭାଗକୁ ଯେଉଁ ଲୋକମାନେ କାମ କରୁଛନ୍ତି, ଏ କାମ ଏଠିକାର ବାସିନ୍ଦାଙ୍କୁ ଅବଗତ କରାଯାଏ ନାହିଁ। ତେଣୁ ଏହାକୁ ପ୍ରଶ୍ନ ଉଠାଇଥିଲେ ଏଠିକାର ବାସିନ୍ଦା। ଯେତେବେଳେ ହର୍ଟିକଲଚର ବିଭାଗ ଥିବା କର୍ମଚାରୀଙ୍କୁ ପଚାରିଲେ, ଆଜ୍ଞା, ଆପଣ ଏଠି କାମ ହେଉଛି, କୋଭିଡ଼ ସମୟ, ଆମକୁ ବି କିଛି କାମ ଦିଅନ୍ତୁ, ଆମେ ତ କାମ ପାଉନୁ, ଆମେ ବି ତ କୋଭିଡ଼ ସମୟରେ ବଞ୍ଚିବୁ ନା ନାହିଁ? ତେଣୁ ତାଙ୍କୁ ସେଠିକାର କାମ କରୁଥିବା ଲୋକମାନେ ଯେଉଁ 60 70 ମାନେ ତାଙ୍କୁ ଡାଇରେକ୍ଟ କହୁଛନ୍ତି, ତମେ ବିଜେପି ବାଲା କାମ ପାଇବ ନାହିଁ। ସେମାନେ କହିଲେ, କ'ଣ ଏଠି କ'ଣ ସରକାର ଲେଖା ହେଇଛି କିଏ ବିଜେଡ଼ି କାମ କରିବ? ଏ ପ୍ରଶ୍ନରେ କଲାବେଳୁ ସେମାନେ ଗୋଇଠା ବିଧା ଅଭଦ୍ରାମି ଭାଷା କହିକିରି ସେମାନଙ୍କୁ ମାଡ଼ ମାରିକିରି ଯାଇଥିଲେ। ଏ ଘଟଣା ସମସ୍ତେ ଜାଣିଛନ୍ତି। ଏ ଘଟଣା ବି ସେ ସମସ୍ତେ ଲେଖିକି ଦେଲା ପରେ କିଛି ସୁଫଳ ହେଲା ନାହିଁ। ଯେହେତୁ ସେମାନେ ବିଜେପି ବାଲା କାମ କରିବେ ନାହିଁ କହିଲେ, ଏକଥା ଆମେ ସମସ୍ତେ ଶୁଣିଲା ପରେ ଆଜି ଭାରତୀୟ ଜନତା ପାର୍ଟି ବା ସେଇ ବିଜେପି ଆଜି ତାର ଗଣଧାରଣା ଦେଇଛି। ଏଠି ପ୍ରକୃତ ନ୍ୟାୟ ସେମାନଙ୍କୁ ନ ଦେବା ପର୍ଯ୍ୟନ୍ତ, ସେମାନଙ୍କର ନ୍ୟାଯ୍ୟ ଦାବି ସେ ନ ଦେବା ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ। ଏ ଅନଶନ କେବେ ବନ୍ଦ ହେବନି। ଏ ଅନଶନ ଆଜି ଏଠି ହର୍ଟିକଲଚର ଠାରୁ, ତହସିଲ ଅଫିସ ଠାରୁ, ଥାନା ପୋଲିସ ଠାରୁ ରାଜରାସ୍ତାରେ ଲଢ଼େଇ ହେବ। ଆଉ ଆଜି 2 ଦିନ ବସିଲା ପରେ ଆଜି ଆସିଥିଲେ ହର୍ଟିକଲଚର ବିଭାଗର ତାଙ୍କର ଏଡିଏଚ୍ ଆଉ ଯେଉଁ ଆମର ଡିଏମ୍ ଫଣ୍ଡ ଅଛି, ସେ ଡିଏମ୍ ଫଣ୍ଡର ଅଧିକାରୀ ଆସିଥିଲେ। ଆମକୁ ସମାଧାନ କରିବା ପାଇଁ ଡାକିଥିଲେ। ଆମେ ବି ସମାଧାନ କରିବା ପାଇଁ ଯାଇଥିଲୁ। ଗଲା ପରେ ବି ଆମର କିଛି ସମାଧାନ ହେଲା ଭଳିଆ ଆମକୁ ସିଏ କହିନାହାନ୍ତି। ସିଏ କେବଳ ତାଙ୍କ କଥା କହୁଛନ୍ତି ଯେ ଆପଣ ଏଠି କେମିତି କାମ ଆରମ୍ଭ ହେଲେ ପ୍ରଶ୍ନ କଲୁ, ବିନା ଟେଣ୍ଡରରେ କେମିତି କଲେ, ବିନା କମିଟିରେ କେମିତି କଲେ, ଏସବୁ ପ୍ରଶ୍ନ ପଚାରିବାରୁ ତାଙ୍କର ଏଡିଏଚ୍ ଉତ୍ତର ରଖିଛନ୍ତି, ମୁଁ ବିଧାୟକଙ୍କ ଘରକୁ ଯାଇଥିଲି, ଭୁବନେଶ୍ୱର ବିଧାୟକଙ୍କ ଘରକୁ ଯାଇଥିଲି, ବିଧାୟକଙ୍କ ସାଙ୍ଗରେ ବସିଥିଲି, ବିଧାୟକଙ୍କ ନାଁ ସେ 5 ଥର ନେଲେ। ତାପରେ କହିଲେ ଏଠିକାର ୱାର୍ଡ଼ ମେମ୍ବର, ପିଆଇ ମେମ୍ବରଙ୍କ ଦ୍ୱାରା ଆମେ କରିଛୁ, ଏଠିକାର ସରପଞ୍ଚ କରିଛନ୍ତି। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ଏସବୁ କରିଛନ୍ତି ଆପଣଙ୍କ କଥାକୁ ଆମେ ମାନୁଛୁ। ଯଦି ଏଠିକାର ବିଧାୟକ ସେମାନଙ୍କ ପଛରେ ଗୋଡ଼ଉଥିବା ଲୋକଙ୍କୁ କାମ ଦେବେ, ଏଠି ସାଧାରଣ ଲୋକଟି କାମ ପାଇବନି। ସାଧାରଣ ଲୋକଟି ଆଜି ପ୍ରଶ୍ନ ଉଠେଇଛି, ତାର କେମିତି କ'ଣ ହେବ ନା ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ। ତେଣୁ ଆପଣ କେମିତି କହିପାରିବେନି ନା ବିଧାୟକ କହିଛନ୍ତି ଆଉ ଏଠିକାର ପିଏମ୍ ମେମ୍ବର କହିଛନ୍ତି।
ବର୍ତ୍ତମାନ ଯେଉଁ କହିଲେ ଏଡିଏଚ୍ କଥା ଯେ ସେ ଉଠେଇ ଦେଇଛନ୍ତି, ଯେଉଁ ଟେଣ୍ଡର କଥା ତାଙ୍କୁ ଆମେ ପଚାରିବାରୁ ବର୍ତ୍ତମାନ ସେ କହିଥିଲେ ଯେ କୌଣସି ଟେଣ୍ଡର ହେଇପାରିବ ନାହିଁ, ଯେମିତି ଲୋକପ୍ରତିନିଧିଙ୍କ ଇଏରେ ଚାଲିଛି ସେମିତି ଚାଲିବ। ତେଣୁ ସେ
ଯଦି ଟେଣ୍ଡର ହେଇପାରିବନି, ଟେଣ୍ଡର ନହେଲେ ଏଠିକାର ଯେଉଁ କାମ ହେଉଛି ତ ସେଠିକାର ବାସିନ୍ଦା ସାଧାରଣ ଲୋକ ଗରିବ ଲୋକଟିଏ କାମ ପାଇବା ଉଚିତ ନା ଉଚିତ ନାହିଁ, ସେଟା ଏଠି ଜାଣିବା ଦରକାର। ଏ କୋଭିଡ଼ ସମୟରେ ସେମାନେ କେମିତି, ଯଦି ତାଙ୍କ ଏରିଆରେ କାମ ହେବ, ତାଙ୍କ ଏରିଆରେ ଉନ୍ନତିମୂଳକ କାମ ହେବ, ସେମାନେ ଯଦି ସେ କାମରେ ଭାଗ ନ ନେବେ ତାହେଲେ ସରକାର ଯୋଜନା କାହା ପାଇଁ? କ'ଣ ଏଡିଏଚ୍ ପାଇଁ ନା ବିଧାୟକଙ୍କ ପାଇଁ?
କ'ଣ ପଦକ୍ଷେପ ନେବେ ବର୍ତ୍ତମାନ ଯେଉଁ
ପଦକ୍ଷେପ ନିଆଯିବ ଯଦି ଆର ଉପଯୁକ୍ତ ନ୍ୟାୟ ସେମାନଙ୍କୁ ନ ଦିଆଯାଏ, ସେ ଜାଗାରେ ସେମାନଙ୍କୁ କାମ ନ ଦିଆଯାଏ, ତାହେଲେ ଏ ଲଢ଼େଇ ରାଜରାସ୍ତାରେ ହେବ।
ମୁଁ ହେଉଛି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ, ଯାଜପୁର। ଆମର ଏଇଠି ସୁକିନ୍ଦାର ଦାମୋଦରପୁରରେ 850 ଏକରର ଗୋଟେ ଫାର୍ମ ହାଉସ୍ ଅଛି, ଯେଉଁଥିରେ 250 ଏକରର ଫାର୍ମ ହାଉସ୍ ଅଲରେଡ଼ି ଏକ୍ଜିଷ୍ଟ ଅଛି, ଆଉ 600 ଏକର ଖାଲି ପଡ଼ିଥିଲା। ମାନ୍ୟବର ବିଧାୟକ ଏବଂ ଟ୍ରଷ୍ଟ ବୋର୍ଡ଼, ଟିଏମ୍ଏଫ୍ର ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଏବଂ କଲେକ୍ଟରଙ୍କର, ଏସ୍ଡିଏମ୍ କଲେକ୍ଟରଙ୍କର ଅନୁରୋଧ କ୍ରମେ ଏଠି ଯେଉଁ 600 ଏକରରେ ଗୋଟେ ଭାରତୀୟ ଷ୍ଟାଣ୍ଡାର୍ଡ଼ର ପିଜୁଳି ବଗିଚା କରିବା ପାଇଁ ସାଙ୍କସନ୍ ହେଇଯାଇଛି। ତେଣୁ ଉଦ୍ୟାନ ବିଭାଗର ଏଇ ସୁକିନ୍ଦା ବ୍ଲକ ପାଇଁ ଷ୍ଟାଫଙ୍କର ଷ୍ଟ୍ରେଙ୍ଗଥ ମଧ୍ୟ ବହୁତ କମ୍, 2 ଜଣ 3 ଜଣ ଷ୍ଟାଫ୍ ଅଛନ୍ତି। ତେଣୁ ଏଇ ଯେଉଁ ତିନୋଟି ପଞ୍ଚାୟତ ଯାଉଛି ଏଇ ଦାମୋଦରପୁର ସହିତ ଯେଉଁ ଫାର୍ମଟିରେ ଯେଉଁ ପିଜୁଳି ଚାଷ ହେବ, ସେଇ ପଞ୍ଚାୟତର ଲୋକ ପ୍ରତିନିଧିମାନଙ୍କ ସାହାଯ୍ୟ କ୍ରମେ ଉଦ୍ୟାନ ବିଭାଗ ସେଠି ପିଜୁଳି ବଗିଚାର କାର୍ଯ୍ୟକ୍ରମ କରୁଛି। କିନ୍ତୁ କିଛି ଲୋକ ଅଶାନ୍ତି ହେଇ ଗତକାଲି ଗୋଟିଏ ଆମକୁ ନୋଟିସ୍ ଦେଇଥିଲେ ଯେ ବିଜେପି ତରଫରୁ ଆମେ ଅନଶନରେ ବସିଛୁ, ତେଣୁ ସେଇ ଅନଶନର କେମିତି ସମାଧାନ ହେବ ସେଥିପାଇଁ ଆମେ ଆସିଥିଲୁ। ଏବଂ ସେ ଅନଶନକାରୀମାନଙ୍କୁ ମଧ୍ୟ ଆମେ କହିଲୁ ଯେ ଆମକୁ ଉଦ୍ୟାନ ବିଭାଗ କାର୍ଯ୍ୟ କରାଉଛି ଏବଂ ବିଭିନ୍ନ କାର୍ଯ୍ୟ ଯେଉଁ ହେବ, ଯେଉଁ ସଫା କରାଯିବ, ରାସ୍ତା କରାଯିବ, ଗାତ କରାଯିବ, ଏସବୁ କାର୍ଯ୍ୟ ସେଇ ତିନୋଟି ପଞ୍ଚାୟତର ଲୋକ ପ୍ରତିନିଧିମାନଙ୍କୁ ଦିଆହେଇଛି। ଆପଣମାନେ ତାଙ୍କ ସହିତ କଥାବାର୍ତ୍ତା କରି କାମ କରନ୍ତୁ, ଆମର କିଛି ଅବଜେକ୍ସନ।
ଯେ ଆପଣ
ଯାହା ଅଭିଯୋଗ କରିଛନ୍ତି କି ଏଠିକା ବିଧାୟକଙ୍କ କଥାରେ ଡିପାର୍ଟମେଣ୍ଟ ଚାଲିଛି, ତାଙ୍କ ଇଙ୍ଗିତରେ ହିଁ ସବୁ କାର୍ଯ୍ୟ ହେଉଛି।
ନାଇଁ, କୌଣସି ବିଧାୟକଙ୍କର କଥାରେ କଥା ନାହିଁ, କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଅଛି ଯେଉଁ ଲୋକ ପ୍ରତିନିଧିମାନଙ୍କ ସାହାଯ୍ୟରେ ଯେଉଁ ଏରିଆରେ କି ଯେଉଁ ପଞ୍ଚାୟତରେ କି ଯେଉଁ ବ୍ଲକରେ କାର୍ଯ୍ୟ ହେବ, ସେଇମାନଙ୍କ ସାହାଯ୍ୟରେ କାର୍ଯ୍ୟ ହେବ। ତେଣୁ ସେଇ ନିୟମ, ସରକାରଙ୍କର ନିୟମ ଅନୁସାରେ ଆମେ ମାନିକି
ସାର୍, ଆଉ ଗୋଟେ ଅଭିଯୋଗ ଅଛି କି କେବଳ ବିଜେଡି ଲୋକଙ୍କୁ ହିଁ କାମ ଦିଆଯାଉଛି,
କିଛି କୌଣସି ବିଜେଡି କି ବିଜେପି, କଂଗ୍ରେସ ସେମିତି କିଛି ନାହିଁ। ଯେଉଁଠିର ଏଇ ତିନୋଟି ପଞ୍ଚାୟତର ଲୋକ ପ୍ରତିନିଧିମାନେ ଉଦ୍ୟାନ ବିଭାଗକୁ ସାହାଯ୍ୟ କରି ଗୋଟିଏ ବଗିଚା କରିବା ପାଇଁ ଯୋଜନା ରଖିଛନ୍ତି।
କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁ ସାର୍ କହିଲେ ଯେ ଯଦି ଉଦ୍ୟାନ ବିଭାଗ କାମ କରିବା କଥା କରିବ କିମ୍ବା ଟେଣ୍ଡର ଦିଆଯିବ, କିନ୍ତୁ ଟେଣ୍ଡର ନ କରାଯାଇ ଉଦ୍ୟାନ ବିଭାଗ କାମ ନ କରି ଯେଉଁ ଦଳୀୟ ଭିତ୍ତି କରି ଶାସକ ଦଳର ଲୋକଙ୍କୁ ଦିଆଯାଇଛି, ଅନ୍ୟ କେହି କରିପାରିବେ ନାହିଁ, କ'ଣ ଏ ସରକାରଙ୍କର ନୀତି ନିୟମ ନା ଆପଣଙ୍କର ଉଦ୍ୟାନ ବିଭାଗର ନୀତି ନିୟମ?
କାର୍ଯ୍ୟ ଯେଉଁ ବାଉଣ୍ଡରୀ ହେବ, ଘର ତିଆରି ହେବ, ରାସ୍ତା ହେବ, ସେଗୁଡ଼ିକ ଯେତେବେଳେ କାମ ଆସିବ ଟେଣ୍ଡର କରାଯିବ। କିନ୍ତୁ ଯେଉଁ ପ୍ଲାଣ୍ଟେସନ୍ କାମ 10 ଦିନ, 12 ଦିନ, 15 ଦିନର କାର୍ଯ୍ୟ ରହିଛି, ବୁଦା ସଫା ହେବ କି ରାସ୍ତା କରାହେବ କି ଛୋଟ ଛୋଟ ରାସ୍ତା କରାହେବ, ସେଗୁଡ଼ା ଟେଣ୍ଡର କିଛି କରି ହେବ ନାହିଁ। ଯେଉଁ ପ୍ଲାଣ୍ଟିଂ ମେଟେରିଆଲ ଅଣାଯିବ ପ୍ରାୟ 21ରୁ 22 ପ୍ରକାରର ଅଲ୍ ଇଣ୍ଡିଆ ବେସିସ୍ରେ ଆଗ୍ରୋକୁ ଇଣ୍ଡେଣ୍ଟ କରାହେବ। ଆଗ୍ରୋ ଯେଣୁ ଗୋଟେ ଏଜେନ୍ସି, ସିଏ ମଧ୍ୟ ସେଇ ଭେରାଇଟି ଦେଲା ପରେ ଲାଗିବ।
ସାର୍, ସରପଞ୍ଚ ସହିତ ଆଲୋଚନା କରୁଥିଲେ, କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ?
ସରପଞ୍ଚମାନଙ୍କ ଯେଉଁ ତିନୋଟି ପଞ୍ଚାୟତର ଆମେ କରିକିଣି ପୂର୍ବରୁ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଟିକେ କହିଲେ ଠିକ୍ ଅଛି, ଆମେ ରାସ୍ତା ଗାତ ଖୋଳିବା ଏବଂ ଯେଉଁ ବୁଦା ସଫାରେ ସାହାଯ୍ୟ ଆପଣଙ୍କୁ କରିବୁ, ଆପଣ ଡିପାର୍ଟମେଣ୍ଟାଲି କାର୍ଯ୍ୟ କରନ୍ତୁ।
କିନ୍ତୁ ବର୍ତ୍ତମାନ ଯେଉଁ ଦାବି ଉଠୁଛି ଯେ ଯଦି ଡିପାର୍ଟମେଣ୍ଟ କାମ କରୁଛି କରୁ, ଆଇଦର ଟେଣ୍ଡର ଦିଆଯାଉ, ସେ ବିଷୟରେ କ'ଣ କହିବେ? ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବ ଭାରତୀୟ ଜନତା ପାର୍ଟି।
ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ତା ଭିତରେ ଅଛି, ବ୍ରେକଅପ୍ ଅଛି, ଯେଉଁ ସେଡନେଟ୍ ହାଉସ୍ ହେବ, ପଲି ହାଉସ୍ ହେବ, ବାଉଣ୍ଡରୀ ହେବ, ଘର ତିଆରି ହେବ କି ଗୋଦାମ ହେବ, ସେଗୁଡ଼ିକ ଟେଣ୍ଡର ପ୍ରୋସେସର ହେବ ପରବର୍ତ୍ତୀ ଅବସ୍ଥାରେ। ବର୍ତ୍ତମାନ ଟେଣ୍ଡରର କଥା ଆସିନାହିଁ। ଉଦ୍ୟାନ ବିଭାଗ ତାର ନିଜର ଟେକ୍ନୋଲୋଜି ଲଗାଇବ ଏବଂ ତିନୋଟି ପଞ୍ଚାୟତର ଲୋକମାନଙ୍କୁ ନେଇକରି ବଗିଚା ସୃଷ୍ଟି କରାହେବ।
ଯେ ବର୍ତ୍ତମାନ ଯେଉଁ ତିନୋଟି ପଞ୍ଚାୟତ କହିଲେ, କ'ଣ ସମସ୍ତଙ୍କୁ ନେଇକରି ନା ତିନୋଟି ପଞ୍ଚାୟତ କେବଳ ଶାସକ ଦଳର ଲୋକଙ୍କୁ ନେଇ କରୁଛନ୍ତି ଆପଣ?
କିଛି ଶାସକ ଲୋକ ନାହିଁ, ଆମର ପିଆର୍ଆଇ ମେମ୍ବର ଯେଉଁମାନେ ଲୋକ ପ୍ରତିନିଧି ବୋଲି ସେଇ ପଞ୍ଚାୟତର ଲୋକମାନେ ଯାହାକୁ ଇଲେକ୍ଟ କରିଛନ୍ତି, ସେଇମାନଙ୍କୁ ଧରିକିଣି ସାହାଯ୍ୟ କରିବା ପାଇଁ କରାହେଇଛି।
ଯେ ବର୍ତ୍ତମାନ ବିଜେପି କଥା ଉଠେଇଛି,
ସବୁ ଲୋକଙ୍କୁ ତ ଉଦ୍ୟାନ ବିଭାଗ ଡାକି ଡାକିକିଣି କହିବନି ଯେ ଆସିକି ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର। ତେଣୁ ଆମେ ଗୋଟେ ପଞ୍ଚାୟତରେ ହେଲେ ମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ମାନେ ଏଇମାନେ ଆମର ଲୋକ ପ୍ରତିନିଧି, ସେଇମାନଙ୍କୁ ଧରିକି ଆମେ କରିବୁ।
ଯେ ବିଜେପି କଥା ଉଠେଇଛି ବର୍ତ୍ତମାନ ରାଜନୀତିର ଛତ୍ରଛାୟା ତଳେ ରହି ଆପଣ ଶାସକ ଦଳକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି।
ଇଏ ବିଜେପି କଥା ଉଠାଉଛି କି କ'ଣ କରୁଛି ସେଗୁଡ଼ା ତ ମୁଁ କହିପାରିବି ନାହିଁ। ଆମର ଉଦ୍ଦେଶ୍ୟ କେମିତି ଗୋଟେ ମାନେ ନ୍ୟାସନାଲ ଲେବୁଲର ଗୋଟେ ଫାର୍ମ ହାଉସ୍ କେମିତି କରାଯିବ ଏଠି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।